ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଦୁର୍ଗତିନାଶିନୀ ମହାଦୁର୍ଗା ଦେବୀ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଆଗାମୀ ଇଂରାଜୀ ନବବର୍ଷ 2023 ମସିହା କେମିତି ବିତିବ, ବର୍ଷଟି କେମିତି କଟିବ, ଭଗବାନଙ୍କ କୃପାରୁ ବର୍ଷଟି ଶୁଭରେ କଟିବ ନା ବର୍ଷରେ କିଛି ଘାତ ପ୍ରତିଘାତ ରହିଛି, ଏ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ନିଶ୍ଚୟ କୌତୂହଳର ସହିତ ଅନାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବାର୍ଷିକ ରାଶିଫଳ କଥାକୁ ବିଚାର କରୁ, ସେତେବେଳେ ପ୍ରମୁଖ ଗ୍ରହମାନଙ୍କୁ ଆମେ ଦେଖୁ, ଗୋଚରୀୟ ଗ୍ରହଙ୍କୁ ଦେଖୁ। ବିଶେଷ କରି ଯେଉଁ ଗ୍ରହମାନଙ୍କର ଭୂମିକା ଅଧିକ ଥାଏ, ତାଙ୍କୁ ଆମେ ଅଧିକ ଫୋକସ୍ ଦେଇଥାଉ। ଯେଭଳି ଭାବରେ ଆମେ ଦେଖୁ ଯେ ସବୁଠାରୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ ବା ଚଳିବା ପାଇଁ ସମୟ ନେଇଥାନ୍ତି ଶନି। ଶନି ମହାରାଜ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ ହେବା ପାଇଁ ପାଖାପାଖି 2.5 ବର୍ଷ ସମୟ ନେଇଥାନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ ହେବା ପାଇଁ ପାଖାପାଖି ଦେବଗୁରୁ ବୃହସ୍ପତି 13 ମାସ ସମୟ ନେଇଥାନ୍ତି। ସେଇଭଳି ରାହୁ କେତୁ ମଧ୍ୟ ଗୋଟେ ରାଶିରୁ ଆଉ ଗୋଟେ ଏକ ରାଶିକୁ ଚଳନ ହେବା ପାଇଁ ଗୋଟେ ବର୍ଷରୁ ଅଧିକ ସମୟ ନେଇଥାନ୍ତି। ତେବେ ପ୍ରମୁଖ ଭାବରେ ଯଦି ଆମେ ଦେଖିବା, ନବଗ୍ରହଙ୍କର ଗୋଚରୀୟ କଥାକୁ ଦେଖିବା, ତା ମଧ୍ୟରେ ଶନି, ବୃହସ୍ପତି ଏବଂ ରାହୁ କେତୁଙ୍କର ଚଳନ କେବେ ଘଟୁଛି ଏ ବର୍ଷରେ ପ୍ରଥମେ ଜାଣିନେବା। ପ୍ରଥମତଃ ବର୍ଷ ଆରମ୍ଭରେ ଜାନୁଆରୀ ମାସ 2023 ମସିହା ଜାନୁଆରୀ ମାସ 17 ତାରିଖ ଦିନ, ପ୍ରଥମ ମାସ ଜାନୁଆରୀ ମାସ 17 ତାରିଖରେ ଶନି ଆପଣଙ୍କର ଚଳନ ହେବେ। ମକର ରାଶିରେ ଯେଉଁ ରହିଥିଲେ ପୂର୍ବ ବର୍ଷରେ, ବର୍ଷ ଆରମ୍ଭରୁ 17 ତାରିଖ ଦିନ କୁମ୍ଭ ରାଶିକୁ ଶନି ଚଳନ ହେବେ। ମକରରୁ କୁମ୍ଭକୁ ଶନି ଚଳିବେ। ସେଇଭଳି ଭାବରେ ଦେବଗୁରୁ ବୃହସ୍ପତି ଯିଏକି ମୀନ ରାଶିରେ ବର୍ତ୍ତମାନ ଅଛନ୍ତି, ମୀନ ରାଶିରେ ମାର୍ଗୀ ହୋଇ ଗତି କରୁଛନ୍ତି, ସେ ମୀନ ରାଶିରୁ ମେଷ ରାଶିକୁ 22 ଏପ୍ରିଲ 2023ରେ ଚଳୟମାନ ହେବେ। ତେଣୁ ବୃହସ୍ପତି ଏବଂ ଶନି ଉଭୟ ଗ୍ରହ ବର୍ଷ ଆରମ୍ଭରୁ ପ୍ରଥମେ ଶନି ଏବଂ ତାପରେ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ ହେବେ। ଶନି ଚଳିବେ ଜାନୁଆରୀ ମାସ 17 ତାରିଖ 2023 ମସିହାରେ ଏବଂ ବୃହସ୍ପତି ଚଳିବେ 22 ଏପ୍ରିଲ 2023ରେ ମୀନରୁ ବୃଷକୁ। ଏବଂ ରାହୁକେତୁ ମଧ୍ୟ ଚଳନମାନ ହେବେ। ରାହୁକେତୁ 2023 ମସିହାର ବର୍ଷର ଶେଷ ଆଡ଼କୁ, ଅର୍ଥାତ୍ 30 ଅକ୍ଟୋବର 2023ରେ କେତୁ ଚଳିବେ ଆପଣଙ୍କର ତୁଳା ରାଶିରୁ ବକ୍ରାଚାର ହୋଇ କନ୍ୟା ରାଶିକୁ ଚଳିବେ। ଏବଂ ସେଇ 30 ଅକ୍ଟୋବର 2023ରେ ଆପଣଙ୍କର ରାହୁ ବକ୍ରାଚାର ହୋଇ ମେଷରୁ ମୀନକୁ ଚଳିବେ। ତେଣୁ ରାହୁ କେତୁଙ୍କର ଚଳନ ଯଦି ଦେଖିବା, 30 ଅକ୍ଟୋବର 2023 ମସିହାରେ ଘଟିବ, ତ ବର୍ଷ ଶେଷରେ ଘଟିବ। ତେବେ ଯେତେବେଳେ ଆମେ ଗୋଚରୀୟ କଥାକୁ ବିଚାର କରିବା, ସେତେବେଳେ ମୁଖ୍ୟତଃ ଏଇ ଚାରୋଟି ଗୋଟି ଗ୍ରହଙ୍କୁ ଆମେ ବିଚାର କରିବା। ଏହା ସହିତ ରବି ପ୍ରତି ମାସରେ ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଚଳନ ହୋଇଥାନ୍ତି। ରବି, ଚନ୍ଦ୍ର, ବୁଧ, ଶୁକ୍ର ଏମାନଙ୍କର ଗୋଚରୀୟଙ୍କୁ ମଧ୍ୟ ଆମେ ବିଚାର କରିବା, କିନ୍ତୁ ପ୍ରମୁଖ ଭାବରେ ଚାରି ଗୋଟି ଗ୍ରହଙ୍କ ଗୋଚରୀୟ କଥାକୁ ବିଚାର କରିବା। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ, ଆପଣଙ୍କ ପାଇଁ ସମୟ 2000 ଇଂରାଜୀ ମସିହା 2023 ମସିହା କିପରି କଟିବ? ଇଂରାଜୀ ନବବର୍ଷ 2023 ଉପଲକ୍ଷେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ, ଏହା ମଧ୍ୟ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଆପଣଙ୍କର ଗ୍ରହ ସ୍ଥିତି ଦେଖିବା, ଗ୍ରହମାନଙ୍କର ରାଶି ଅନୁସାରେ କିପରି ସ୍ଥିତି ରହିଛି ତାକୁ ତର୍ଜମା କରିବା। ମେଷ, ବୃଷ, ମିଥୁନ, କର୍କଟ। କର୍କଟ ହେଉଛି କାଳପୁରୁଷର ଚତୁର୍ଥ ରାଶି ଏବଂ କର୍କଟ ରାଶିରେ ଆପଣ ଦେଖିବେ ରାଶିଠାରୁ ବର୍ତ୍ତମାନ ସପ୍ତମରେ ଶନି ରହିଥିଲେ ଏବଂ ଶନି ବର୍ତ୍ତମାନ 17 ଜାନୁଆରୀ ପରେ, ଜାନୁଆରୀ 23 ପରେ, 17 ଜାନୁଆରୀ 23 ପରେ ରାଶିଠାରୁ ଅଷ୍ଟମ ସ୍ଥାନକୁ ଶନି ଯିବେ। ଯେହେତୁ ଶନି ଅଷ୍ଟମ ହେଇଯିବେ, ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଶନି ଢେୟା ଦୋଷ ଲାଗିବ। ଶନି ଢେୟା ଦୋଷ 2.5 ବର୍ଷ ଧରି ଏ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ଏହା ସହିତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଭାଗ୍ୟ ସ୍ଥାନରେ ବୃହସ୍ପତି ଥିଲେ ଏବଂ ବୃହସ୍ପତି 22 ଏପ୍ରିଲରେ ଆପଣଙ୍କର ଦଶମ ସ୍ଥାନ ବା କର୍ମସ୍ଥାନକୁ ବୃହସ୍ପତିଙ୍କର ଚଳନ ହେବ ବା ବୃହସ୍ପତି ଗତି କରିଯିବେ। ସେଇଭଳି ଭାବରେ ରାହୁ ରହିଛନ୍ତି ଦଶମ ସ୍ଥାନରେ, 30 ଅକ୍ଟୋବର ପରେ ଭାଗ୍ୟ ସ୍ଥାନକୁ ବକ୍ରି ହୋଇଯିବେ। କେତୁ ରହିଛନ୍ତି ବର୍ତ୍ତମାନ ଚତୁର୍ଥ ସ୍ଥାନରେ, 30 ଅକ୍ଟୋବର ପରେ 2023 ପରେ ଆପଣଙ୍କର ତୃତୀୟ ସ୍ଥାନକୁ ରାଶିଠାରୁ ଆସିଯିବେ। ତେବେ କିମିତି କଟିବ ଆପଣଙ୍କର 2023 ଇଂରାଜୀ ନବବର୍ଷ? ତେବେ ରାଶିଠାରୁ ଯେହେତୁ ସପ୍ତମରେ ବର୍ଷ ଆରମ୍ଭରୁ ଥିଲେ ଶନି ଏବଂ 17 ଜାନୁଆରୀ ପରେ ଅଷ୍ଟମସ୍ଥ ହେବେ, ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଇଂରାଜୀ ନବବର୍ଷ 2023 ମସିହା ଟିକେ କଷ୍ଟଭରା ରହିବ, କଠିନପ୍ରଦ ରହିବ। ଆପଣଙ୍କୁ ବହୁ ବ୍ୟକ୍ତିବିଶେଷ କହିବେ ବା ବହୁ ଜ୍ୟୋତିଷ କହିବେ, ଆପଣଙ୍କୁ ଭଲ ଭଲ କଥା କହିବେ ଯେ ବର୍ଷଟି ଭଲରେ ଯିବ, ସବୁ ହେବ। କିନ୍ତୁ ଯାହା ପ୍ରାକ୍ଟିକାଲ, ଯାହା ଆପଣଙ୍କ ସହିତ ଘଟୁଛି, ବିଗତ ଦିନମାନଙ୍କରେ ଆପଣ ମୋର ଭିଡ଼ିଓ ଦେଖିଛନ୍ତି ଏବଂ ରାଶିଫଳ କାର୍ଯ୍ୟକ୍ରମ ଦେଖିଛନ୍ତି, ବହୁ ମାତ୍ରାରେ ପ୍ରଶଂସା କରିଛନ୍ତି, ସାର୍ ଯାହା କହିଥିଲେ ସେୟା ହେଇଛି ଏବଂ ଆମେ ତାହା ଅନ୍ତର ଅନ୍ତର ଅନୁଭବ କରୁଛୁ, ଆପଣ କମେଣ୍ଟ ମାଧ୍ୟମରେ ଲେଖିଛନ୍ତି। ତେଣୁ ଏହା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଇ ଇଂରାଜୀ ନବବର୍ଷ 2023 ମସିହା ଯାହା କହୁଛି ଆପଣ ନୋଟ୍ କରି ରଖନ୍ତୁ, ଦେଖିବେ ସମୟ ପରିସ୍ଥିତି ଅନୁସାରେ ଆପଣଙ୍କ ସହିତ ସେଇ ସେଇ ଘଟଣା ଘଟିବ। ପ୍ରଥମତଃ ଆମେ ଆଲୋଚନା କରିବା କ୍ୟାରିୟର ଉପରେ। କ୍ୟାରିୟର ଉପରେ ଯଦି ଆମେ ଦେଖିବା, ଶନି ଯେହେତୁ ରାଶିଠାରୁ ଅଷ୍ଟମକୁ ଯାଉଛନ୍ତି, କ୍ୟାରିୟରରେ ବିଶେଷ କରି ପ୍ରଭାବିତ କରିବେ ଶନି। କର୍ମକ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ ପୂର୍ବରୁ ଥିଲା, ତାହା ସେତିକ ସୁବିଧା ସୁଯୋଗ ମିଳିବ ନାହିଁ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଜାତ ହେବେ, ସହକର୍ମୀମାନେ ଅସୁବିଧା ସୃଷ୍ଟି କରିବେ। ଯଦି ଆପଣ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ଥିଲା, ତାହେଲେ ସେତି ସମ୍ପର୍କରେ କିଛିଟା ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ପାରିବାରିକ ଜୀବନରେ ମଧ୍ୟ ପରିବାର ଭିତରେ କିଛିଟା ଗଣ୍ଡଗୋଳ, ମତପାର୍ଥକ୍ୟ, ଅଶାନ୍ତି ଦେଖାଦେବ। ତେଣୁ ଏ କଥା ଗୁଡ଼ିକ ରହିଛି ଏବଂ 22 ଏପ୍ରିଲ ପରେ ଏ ସମସ୍ୟା ଗୁଡ଼ିକ ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। 22 ଏପ୍ରିଲ ପରେ ଯେତେବେଳେ ଭାଗ୍ୟ ସ୍ଥାନରୁ, କୋଣ ସ୍ଥାନରୁ କେନ୍ଦ୍ର ସ୍ଥାନକୁ ବୃହସ୍ପତି ଯିବେ, ସେହି ସମୟରେ ଏ ସମସ୍ୟା ଗୁଡ଼ିକ ବଢ଼ିଯିବ। କିନ୍ତୁ 22 ଏପ୍ରିଲ 2023 ପରେ, 22 ଏପ୍ରିଲ 2023 ପରେ ବୃହସ୍ପତିଙ୍କର ଯେଉଁ ଧନ ସ୍ଥାନକୁ ପଞ୍ଚମ ଦୃଷ୍ଟି ରହିବ। କର୍କଟର ଧନ ହେଉଛି ସିଂହ, ଦ୍ୱିତୀୟ ହେଉଛି ସିଂହ, କର୍କଟ ପରେ ସିଂହ, ଦ୍ୱିତୀୟ ସ୍ଥାନ ଧନ ସ୍ଥାନ। ବୃହସ୍ପତି ଯେତେବେଳେ ମେଷକୁ ଯିବେ 22 ଏପ୍ରିଲ 2023 ପରେ ପଞ୍ଚମ ଦୃଷ୍ଟିରେ ଧନ ସ୍ଥାନକୁ ଯିବ। ତେଣୁ 22 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଧନ କ୍ଷତି ହେବ ବା ଯେଉଁ ପଇସା ଆପଣଙ୍କର ଫସି ରହିବ, ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରିବେ, 22 ଏପ୍ରିଲ 23 ପରେ ଏଥିରେ ସୁନିଶ୍ଚିତ ଭାବରେ ସୁଧାର ଆସିବ। ଏପରିକି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର 22 ଏପ୍ରିଲ 2023 ପରେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ଥାନ ପରିବର୍ତ୍ତନ ଘଟିବା ସହିତ, କର୍ମସ୍ଥାନରେ ପରିବର୍ତ୍ତନ ଘଟିବା ସହିତ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବା ସହିତ ଶୁଭ ପରିବର୍ତ୍ତନ ବା ଶୁଭ ପଦୋନ୍ନତି ହେବ। ଯଦି ଜାତକରେ ଦଶାନ୍ତରସା କିଛି ଖରାପ ଚାଲିଥାଏ, ତାହେଲେ ଆପଣଙ୍କୁ ଅର୍ଦ୍ଧୁଷିତ ଜାଗାକୁ, ଇଣ୍ଟେରିୟର ଜାଗାକୁ ମଧ୍ୟ ହଠାତ୍ ଟ୍ରାନ୍ସଫର ହୋଇପାରେ, ଯେଉଁଟାକି ଆପଣ ମଧ୍ୟ ପୂର୍ବରୁ ପ୍ରିପାରେସନ୍ ଥିବା ଦରକାର। ଏଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଦେଖାଦିଏ କର୍କେ କ୍ରଟ ଗତି ବୋଲି କୁହାଯାଏ। କର୍କେ କ୍ରଟ ଗତି ଟିକେ ବେଳେବେଳେ କୁଟିଳ ହୋଇଥାନ୍ତି। ଟିକେ ବେଳେବେଳେ କୁଟିଳ ଅର୍ଥ କିଛି ନେଗେଟିଭ ନୁହଁ, କୁଟିଳ ଅର୍ଥ ଗୋଟେ କଥାକୁ ଆପଣ ଜିଦ୍ଦି ଧରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ଟିକେ ବେଳେବେଳେ ଜିଦଖର ହୋଇଥାନ୍ତି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଭଗବାନ ଗୋଟେ ଶକ୍ତି ଦେଇଛନ୍ତି, ସେ ଅନ୍ୟ ଲୋକଙ୍କର ମାଇଣ୍ଡ ଷ୍ଟଡି କରିପାରନ୍ତି। ଅନ୍ୟ ଲୋକ, ସାମ୍ନା ଲୋକଟା କ'ଣ ଭାବୁଛି, ତା ମନରେ କ'ଣ ଅଛି, ସେମାନେ ଜାଣିଥାନ୍ତି। ଏବଂ ଆଉ ଏକ ଭଲ ବିଶେଷତ୍ୱ ହେଉଛି, କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କର ଲାଇଫ୍ ପାର୍ଟନର ବା ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି, ପରିବାର ପ୍ରିୟ ହୋଇଥାନ୍ତି। ଯେହେତୁ ଚନ୍ଦ୍ରମାଙ୍କ ରାଶି, ପରିବାର ସଦସ୍ୟଙ୍କୁ ସବୁ ରାଶିର ଲୋକ ଭଲ ପାଆନ୍ତି, କିନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଟିକେ ଅଧିକ ଭଲ ପାଆନ୍ତି, ଜୀବନସାଥୀକୁ ଅଧିକ ଭଲ ପାଆନ୍ତି। ନିଜର ଯେଉଁ ଭଲ ପାଇବା ସେମାନେ ଅଧିକ ଜାହିର କରିଥାନ୍ତି, ଯଦ୍ୱାରା କି ଘରେ ବେଳେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଏ, ଭାଇ ଭଉଣୀ ଭିତରେ ଝଗଡ଼ା ହେଇଯାଏ, ଏଭଳି ହୋଇଥାଏ। ଏବଂ ସେମାନେ ଯେଉଁ ହକ୍ ଜାହିର କରନ୍ତି, ଯେଉଁ ଭଲ ପାଇବା ଜାହିର କରନ୍ତି, ସେଇଟାକୁ ଅନ୍ୟମାନେ ବହୁ ସମୟରେ ନେଗେଟିଭଲି ନିଅନ୍ତି ବା ଭୁଲ ବୁଝନ୍ତି। ଆପଣ ଏ କଥା ସହିତ ଏକମତ ହେବେ। ଏବଂ ବେଳେବେଳେ ଦେଖିବେ କର୍କେ କ୍ରଟ ଗତି, କର୍କଶ ସ୍ୱଭାବର, ଠଠାକିନେ କହିଦେବା। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ସପିଂ ମଲ୍କୁ, ସପିଂ କରୁଛନ୍ତି, ଜିନିଷ କିଣୁଛନ୍ତି, ସେଇଠି ହଠାତ୍ ପାଟିତୁଣ୍ଡ ହୋଇଯିବ ଦୁଇ ଜଣଙ୍କ ଭିତରେ, ନା ନା, ମୁଁ ଏଇଟା ନେବି, ଏଇଟା ନେବି ମାନେ ନେବି, ଏଇଭଳି ଗୋଟେ ବେଳେବେଳେ ପରିସ୍ଥିତି ଆସେ। ଯେହେତୁ ସମୟ ଖରାପ, ଜିଦଖର ମନୋବୃତ୍ତିକୁ 2023 ମସିହାରେ ନିଶ୍ଚୟ ଆପଣ ଛାଡ଼ିବାକୁ ପଡ଼ିବ, ପ୍ରଥମ ଆପଣଙ୍କ ପାଇଁ ଆଡ଼ଭାଇସ୍। ଦ୍ୱିତୀୟ କଥା ହେଉଛି, ବୁଝି ବିଚାରି ଆପଣ ଇନଭେଷ୍ଟମେଣ୍ଟ କରିବେ, କାରଣ ଧନ ସ୍ଥାନକୁ ଶନିଙ୍କ ଦୃଷ୍ଟି ଅଛି। ଯଦ୍ୟପି 22 ଏପ୍ରିଲ 23 ପରେ ବୃହସ୍ପତି ଦେଖିବେ, କିନ୍ତୁ 22 ଏପ୍ରିଲ ପୂର୍ବରୁ ବହୁତ ପଇସା ଆପଣଙ୍କର କ୍ଷତି ହେଇଯାଇପାରେ।
କାହା ଦ୍ୱାରା ହଠାତ୍ ପ୍ରଭାବିତ ହେବେ ନାହିଁ। କୌଣସି ସାଙ୍ଗସାଥି ସେମାନେ ଗୋଟେ ଗ୍ରହ ରୂପରେ ଆସିକି ଆପଣ କହିବେ, ଏଇଠି କଥାଟା ଲଗେଇ ଦିଅନ୍ତୁ, ଏଇ ପଇସା ଏଇଠି ଇନଭେଷ୍ଟ କରିଦିଅନ୍ତୁ, ଏଇ କାମଟା କରିଦିଅନ୍ତୁ, ଏଇ ପ୍ରପର୍ଟିଟା କିଣିଦିଅନ୍ତୁ, ଏଭଳି କିଛି ଆପଣଙ୍କୁ ଆଡ଼ଭାଇସ୍ ଦେବେ, ସେଥିରେ ଆପଣ ହଠାତ୍ ପ୍ରଲୋଭିତ ହେବେ ନାହିଁ। ପ୍ରଲୋଭନରେ ଆସି ବା ଲୋଭବଶତଃ କିଛି ଭୁଲ ଡିସିସନ୍ ନେବେ ନାହିଁ। ଯେକୌଣସି କାର୍ଯ୍ୟ କରିବେ କର୍କଟ ରାଶିର ବ୍ୟକ୍ତିବିଶେଷ, ମୁଁ କହି ରଖୁଛି, ହୁଏତ ଆପଣଙ୍କୁ କଷ୍ଟ ଦେବ ମୋ କଥା, ଥରେ ନୁହଁ ବାରମ୍ବାର ଭାବିଚିନ୍ତି କରିବେ, ନଚେତ୍ ଅସୁବିଧାରେ ପଡ଼ିବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ, ଭାଗବତରେ କୁହାଯାଇଛି। ସେଇ ନୀତି ଆପଣଙ୍କ ପାଇଁ ଏ ବର୍ଷ ନିଶ୍ଚୟ ରହିବ। କାହାରିକୁ ହଠାତ୍ ବିଶ୍ୱାସ କରିବେ ନାହିଁ। ଆପଣଙ୍କର ଅହଂଭାବକୁ ମଧ୍ୟ ତ୍ୟାଗ କରିବେ। ମନ ଭିତରେ ଯେଉଁ ଇଗୋ ରହିଯାଏ, କର୍କଟ ରାଶିର ବ୍ୟକ୍ତି ସେ ମନ ଭିତରେ ବେଳେବେଳେ ଇଗୋ ରହିଯାଏ, ମୋତେ କହିଲାନି, ମୋତେ ପଚାରିଲାନି, ପାଖ ପଡ଼ୋଶୀଙ୍କର ବାହାଘର ଅଛି କି ଗୋଟେ କିଛି ବିବାହ ଉତ୍ସବ ଅଛି, ସେ ଥରେ ଡାକିଛନ୍ତି, ଆଉ ଥରେ ଡାକିଲେ ଯିବି, ଏଭଳି ଟିକେ ମନ ଭିତରେ ଥାଏ। ସେଗୁଡ଼ିକୁ ଆପଣ ଟୋଟାଲ ଛାଡ଼ିଦେବାକୁ ପଡ଼ିବ ଏବଂ କାହାକୁ ହଠାତ୍ ବିଶ୍ୱାସ କରିବେ ନାହିଁ। ଆପଣ ଗୃହ ନିର୍ମାଣ ଯଦି ପୂର୍ବରୁ କରୁଛନ୍ତି, ଘର ଯଦି ଆପଣ ପୂର୍ବରୁ ତିଆରି ଚାଲିଛି, ତାହେଲେ ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଏଥିରେ ବହୁତ ଖର୍ଚ୍ଚ ହୋଇଯିବ। ଯାହା ଏଷ୍ଟିମେଟ୍ କରିଥିବେ ତାଠାରୁ ଅଧିକ ଖର୍ଚ୍ଚ ହେବ। ଋଣ ଆପଣଙ୍କର ବଢ଼ିଯିବ, ଋଣ ଦ୍ୱାରା ଚାପଗ୍ରସ୍ତ ହେବେ। କୌଣସି ହେଭି ଇନଭେଷ୍ଟମେଣ୍ଟ ମନେ ରଖନ୍ତୁ 2023 ମସିହା ଆପଣ କରିବେ ନାହିଁ। ଅନ୍ତତଃ ପକ୍ଷେ ଆପଣ ଏପ୍ରିଲ 22 ବା ମେ ପର୍ଯ୍ୟନ୍ତ ଭାବି ଦିଅନ୍ତୁ, ବର୍ଷ ଆରମ୍ଭରୁ ମେ ଜୁନ୍ ପର୍ଯ୍ୟନ୍ତ ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ, ଅସୁବିଧାରେ ପଡ଼ିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଅଧିକ ପୁଞ୍ଜି ଲଗାଇବେ ନାହିଁ, ନଚେତ୍ ଅସୁବିଧାରେ ପଡ଼ିବେ। ଏବଂ ଆପଣଙ୍କର ମୁଁ ଦେଖୁଛି 22 ଏପ୍ରିଲ 2023 ପରେ ଆପଣ ପୂର୍ବ ସ୍ଥିତିକୁ ଧୀରେ ଧୀରେ ଫେରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ହେବ। ଏଠି ଗୋଟେ କଥା କହି ରଖେ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ କି ତାଙ୍କର ମେସିନାରୀ କିଛି ଆଇଟମ୍ ଅଛି, ଇଣ୍ଡଷ୍ଟ୍ରି ଅଛି ବା ଯେଉଁମାନଙ୍କର ମେସିନାରୀ ସମ୍ପର୍କିତ କୌଣସି କାର୍ଯ୍ୟ ଅଛି, ସେଥିରେ କିଛି ଟ୍ରବୁଲ୍ ଆସିପାରେ। ମେସିନ୍ ଗୁଡ଼ିକ ଅକସ୍ମାତ ଖରାପ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ହାଇୱା, ଟ୍ରକ୍, ଯାନବାହନ ଏଗୁଡ଼ିକ ରହିଛି, ଟ୍ରାକ୍ଟର ଫାକ୍ଟର ରହିଛି, କିଛି ହଲର ରହିଛି, ମେସିନ୍ ରହିଛି, ଏଗୁଡ଼ିକ ବାରମ୍ବାର ଖରାପ ହେବ। ବାରମ୍ବାର ଖରାପ ଯୋଗୁଁ ଆପଣ ମେସିନାରୀ ଆଇଟମ୍ ଗୁଡ଼ା ଖରାପ ହେବା ଯୋଗୁଁ ଆପଣ ଚିନ୍ତିତ ହେବେ। ଯେକୌଣସି ମେସିନାରୀ ବ୍ୟବସାୟୀ କରୁଛନ୍ତି, ଏଥିରେ ସମସ୍ୟା ଦେଖାଦେଇପାରେ। ଏପରିକି ଆପଣଙ୍କ ଅଧସ୍ତନ କର୍ମଚାରୀ ଆପଣଙ୍କୁ, ଆପଣ ତାଙ୍କୁ ବିଶ୍ୱାସ କରିବେ, ଭରସା କରିବେ, କିନ୍ତୁ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ଚିଟ୍ କରିପାରନ୍ତି। ତେଣୁ ଏ ବାବଦରେ ମଧ୍ୟ କର୍କଟ ରାଶିର ବ୍ୟକ୍ତିବିଶେଷ ସତର୍କ ରହିବା ଆବଶ୍ୟକ। ଏବେ ଆସିବା ପାରିବାରିକ ଜୀବନ ବିଷୟରେ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତିକୁ ନେଇ କିଛିଟା ବିବାଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛିଟା ମତଭେଦ ଉପୁଜିପାରେ। ବିଶେଷ କରି ଯଦି ଆପଣଙ୍କର ଆଜିକାଲି ଯୁବପିଢ଼ିମାନେ କିଛି ଲଭ୍ ରିଲେସନସିପ୍ରେ ଅଛନ୍ତି ବା କାହାକୁ ବିବାହ ପାଇଁ ମନସ୍ଥ କରିଛନ୍ତି, ଏଥିରେ ପରିବାର ତରଫରୁ ବିରୋଧ ଆସିପାରେ। ବିବାହରେ ଯେଉଁ ଲଭ୍ ମ୍ୟାରେଜ୍, ଲଭ୍ ଯେଉଁ ମ୍ୟାରେଜ୍ରେ କନଭର୍ଟ ହେବା କଥା, ସେଥିରେ ବ୍ରେକଅପ୍ ହୋଇପାରେ। ଏଭଳି ପରିସ୍ଥିତି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ରହିଛି। ତେଣୁ ଜଗି ରଖି ଚଳିବା ଆବଶ୍ୟକ। ଏବଂ ବାରମ୍ବାର କହିବି, ଯେକୌଣସି କାର୍ଯ୍ୟ କରୁଛନ୍ତି ଅହଂଭାବକୁ ତ୍ୟାଗ କରନ୍ତୁ, ସରଳ ବିଶ୍ୱାସୀ ହୁଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ନୁହଁ 100 ଥର ଭାବି ଚିନ୍ତା କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଏହା ସହିତ ଶେଷରେ କହି ରଖି, ପେଟଜନିତ ସମସ୍ୟା, ପେଟ ରୋଗ, କୌଣସି ଆପଣଙ୍କର କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍, ଆପଣଙ୍କର ପଥୁରୀ ବା ଷ୍ଟୋନ୍, ଏ ରିଲେଟେଡ଼୍ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଖାଦ୍ୟପେୟରେ ମଧ୍ୟ ସଂଯମତା ଆଣନ୍ତୁ, ଶରୀରକୁ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ହେଉଛି ଆଗ, ହେଲ୍ଥ is wealth, ୟାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଏବଂ ପୁଣି ଥରେ କହିବି, ଅହଂଭାବକୁ ତ୍ୟାଗ କରନ୍ତୁ ଏବଂ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବର୍ଷଟିରେ ଯେଉଁ ନେଗେଟିଭିଟି ଅଛି ତାକୁ ଆପଣ ବୁଦ୍ଧିମତା ବଳରେ ପଜିଟିଭ୍ ଆଡ଼କୁ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ବିଗତ ବର୍ଷମାନଙ୍କରେ ଆପଣ ଦେଖିବେ, କମ୍ପେୟାର କରିବେ, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ ଯାହା କହିଥିଲି ଆପଣଙ୍କ ଭିଡ଼ିଓରେ ବାର୍ଷିକ ରାଶିଫଳରେ, ଆପଣ ତାକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ଆଶା କରିବି ଏ ବର୍ଷ ମଧ୍ୟ ଆପଣ ଭିଡ଼ିଓକୁ ସେଭ୍ କରି ରଖନ୍ତୁ, ଆପଣଙ୍କ ସହିତ ଏଭଳି ସବୁ ଘଟଣା ଘଟିବ। ଭଗବାନ ଜଗନ୍ନାଥଙ୍କୁ ଡାକିବି ଆପଣଙ୍କ ଜୀବନରେ ବେଶୀ ବାଧାବିଘ୍ନ ନ ଆସୁ, ଶନି ଯେଉଁ ନେଗେଟିଭ୍ ଅଛନ୍ତି ତାହା ଦୂରୀଭୂତ ହେଉ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କ ମନ ଚାହିଁ ଫଳ ଭଗବାନ ପ୍ରଦାନ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆପଣ ଭିଡ଼ିଓ ଆମ ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ, ଯାହାକି ମୁଁ ବହୁତ ଭଲ ପାଏ ଆପଣ ମତାମତ, ଆପଣଙ୍କ ମତାମତ ଦୟାକରି ଆପଣ ଦିଅନ୍ତୁ। ବହୁତ ଭଲ ପାଇବା ଦେଇଥିବାରୁ, DTVକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ଠାରୁ ଆପଣ ଏଇ ସହଯୋଗ ମୁଁ କାମନା କରୁଛି, ଆପଣ ଏଇ ସହଯୋଗ ମଧ୍ୟ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଅବଶିଷ୍ଟ ରାଶିଫଳ ସମ୍ପର୍କରେ। ଅବଶିଷ୍ଟ ରାଶିଫଳ ଦେଖିବା ପାଇଁ, ବିଶେଷ କରି ସିଂହଠାରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିବା ପାଇଁ ୱେଟ୍ କରନ୍ତୁ। ନିଶ୍ଚୟ ଖୁବ୍ ଶୀଘ୍ର ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆମେ ଦେବୁ। ନୋଟିଫିକେସନରେ ମଧ୍ୟ ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିକୁ ମଧ୍ୟ ପ୍ରଦାନ କରିବୁ। ରହୁଛି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।